ହାଇ, ହ୍ୟାଲୋ, ନମସ୍କାର। ମୁଁ ଜ୍ୟୋତିର୍ମୟୀ ସାହୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରୁ ମନ ଓଡ଼ିଆ ବ୍ଲଗ୍ସକୁ। ତ ଆଜି ଆକ୍ଚୁଆଲି ଗୋଟେ ବର୍ଥଡେ ପାର୍ଟିରେ ଯିବାର ଅଛି, ଯେଉଁଟା
ଫଙ୍କସନ୍ରେ ମୁଁ ଆଜି କ'ଣ କ'ଣ ମେକଅପ୍ ପ୍ରଡ଼କ୍ଟ ୟୁଜ୍ କରିକି ଯାଉଛି, କେମିତି କ'ଣ ଦେଖାଯାଉଛି, ସେଇଟା ଆପଣମାନେ ଦେଖିପାରିବେ। ମୋ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କାରଣ ମୁଁ ଯେଉଁ ଯେଉଁ ଭିଡ଼ିଓସ୍ ଅପଲୋଡ଼ କରିବି ତା ଆପଣମାନେ ତା'ର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ଏବେ ଚାଲନ୍ତୁ ଦେଖିନେବା ମୁଁ କ'ଣ କ'ଣ କେମିତି କ'ଣ ୟୁଜ୍ କରୁଛି।
ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଫର୍ଷ୍ଟଲି ମାମା ଅର୍ଥର ଏଇଟା ଗୋଟେ ଟୋନର୍। ଯେତେବେଳେ ମୁଁ ଗାଧୋଇ ପାଧେଇ ତ ଆସିଯାଇଛି, ତ ଫେସ୍ ଅବଭିୟସଲି କ୍ଲିନ୍ କରିକି ଆସିଛି ଫେସ୍ ୱାଶ୍ରେ। ତାପରେ ମୁଁ ୟୁଜ୍ କରୁଛି ମୋର ମାମା ନେଇକି ପୋର୍ସ ହେଇଯାଇଥାଏ, ତାଙ୍କର ସ୍କିନ୍ ଟାଇଟନିଂ ପାଇଁ ଏଇଟା ୟୁଜ୍ କରାଯାଏ। ସ୍କିନ୍ ଟୋନର୍ଟାକୁ ଆପ୍ଲାଏ କରିଦେବେ ଫୁଲ୍ ଫେସ୍ରେ। କହିବାକୁ ଭୁଲି ଯାଇଥିଲି, ମେକଅପ୍ ପୂର୍ବରୁ ଫାର୍ଷ୍ଟ ହେୟାରଟାକୁ ଆମେ ବନ୍ଦ କରିକି ରଖିଦେବା, ଯେଉଁଟାକି ଆମକୁ ଡିଷ୍ଟର୍ବ। ୟୁଜ୍ କରୁଛି ସ୍କିନ୍ କରେକ୍ଟ ସେରମ୍, ଯେଉଁଟାକି
ଆମ ଫେସ୍ରେ ଏମିତି ଗୋଟେ ଦୁଇଟା କରିକି ଏମିତି ଡ୍ରପ୍ ପକାଇବେ। ତାପରେ ତାକୁ ହ୍ୟାଣ୍ଡରେ ଏମିତି ମସାଜ କରିବେ ସେରମ୍।
ଯେମିତିକି ଡାର୍କ ସ୍ପଟ୍ ରହୁଛି, ପିଗମେଣ୍ଟେସନ୍ ରହୁଛି, ସେଗୁଡ଼ାକ ଆମର କ୍ୟୋର୍ ହେଇଯାଏ। ତ ସ୍କିନ୍ ସେରମ୍ ବହୁତ ଇମ୍ପୋର୍ଟାଣ୍ଟ, ଆମ ସ୍କିନ୍କୁ ପୁରା କମ୍ପ୍ଲିଟଲି ହାଇଡ୍ରେଟ୍ କରିକି ରଖିବ। ତାପରେ ଆମେ ୟୁଜ୍ କରିବା, ଏଇଟା ଗୋଟେ ରହୁଛି ଆମର କାଶ୍ମୀରୀ ସାଫ୍ରନ୍ କ୍ରିମ୍। କାଶ୍ମୀରୀ ସାଫ୍ରନ୍ କ୍ରିମ୍ଟାକୁ ଆପ୍ଲାଏ କରିବା, ଯେଉଁଟାକି ମଶ୍ଚରାଇଜର୍ କ୍ରିମ୍ଟା, କାରଣ ଆମେ ଶୀତ ଦିନେ ଯେତେ ପାରିବା ଚେଷ୍ଟା କରିବା ମଶ୍ଚରାଇଜ୍ କ୍ରିମ୍ ଆଉ ହାଇଡ୍ରେଟ୍ କ୍ରିମ୍ ୟୁଜ୍ କରିବା। ସ୍କିନ୍କୁ ଯେତେ ହାଇଡ୍ରେଟ୍ କରିକି ରଖିବା, ସେତେ ସ୍କିନ୍ଟା ଭଲ ରହିବ ଆଉ ହାଇଡ୍ରେଟ୍ ହେଇକି ରହିବ। ଥର୍ଡ଼ଲି ମୁଁ ୟୁଜ୍ କରୁଛି ରିଇକ୍ୱିଲ୍ର ସନସ୍କ୍ରିନ୍ କ୍ରିମ୍। ଯେଉଁମାନେ ଏଇ କ୍ରିମ୍ରେ ରହିଛି ଆମର SPF 50, UV protection ରହିଛି, ଆଲକୋହଲ ଫ୍ରି, OMC free ରହୁଛି, ଯେଉଁଟାକି ଆପଣମାନେ ଚାହିଁଲେ ଅନଲାଇନ୍ରେ ବି ପରଚେସ୍ କରିପାରିବେ ୟା ଫିର୍ ଆପଣ ମର୍ଚାଣ୍ଟ ସପ୍ରୁ ବି ସପ୍ କରିପାରିବେ। ସନସ୍କ୍ରିନ୍ଟାକୁ ଫେସ୍ରେ ନୁହେଁ, ଆମର ନେକ୍ରେ ମଧ୍ୟ ଆପ୍ଲାଏ କରିବା। ହିମାଳୟର ଲିପ୍ କେୟାର, ଲିପ୍ସ ପାଇଁକିନା ମୁଁ ହିମାଳୟର ଲିପ୍ କେୟାର ୟୁଜ୍ କରେ, ଲିପ୍ ବାମ୍, ଯେଉଁଟାକି ବହୁତ ହି ସ୍ମୁଥ୍, ସଫ୍ଟ। ଫଙ୍କସନ୍ସ ପାଇଁ ମୁଁ ଆଜି ଏଇ ଡ୍ରେସ୍ଟାକୁ ଚୁଜ୍ କରିଛି, କାରଣ ଏଇଟା ବହୁତ ହି ଲାଇଟ୍। ଏଇଟା ଗୋଟେ ଫ୍ରକ୍ ଟାଇପ୍ର। ତ ଏଇଟା ହେଉଛି ଆଉ ପୁରା ଲଙ୍ଗ୍ ଗାଉନ୍ଟା ଏଇଟା, ଯେଉଁଟାକି ବର୍ଥଡ଼େ ପାର୍ଟି ପାଇଁ ବହୁତ ଛୋଟ, କମ୍ପ୍ଲିଟଲି ଗୋଟେ କ୍ଲାସି ଲୁକ୍। ଫଙ୍କସନ୍ସ ପାଇଁ ମୁଁ କେବଳ ଏଇ ଇୟରିଙ୍ଗସଟା ପିନ୍ଧିବି, କାରଣ ତ ଫର୍ଷ୍ଟଲି ମୁଁ ଆପ୍ଲାଏ କରିବି ମୋର ଆଇଲାଇନର୍, ଯେଉଁଟାକି ମେବିଲିନ୍ର। ଏଇଟା ଦେଖିପାରୁଥିବେ ଯେଉଁଟାକି ମୋ ଡ୍ରେସ୍ ସହିତ ମ୍ୟାଚ୍ କରିବ, ଲାଇଟ୍ ଆଉ ସାଇନିଂ କରିବ ମୋ I. ତାପରେ ମୁଁ ନେକ୍ସଟ ପ୍ରଡ଼କ୍ଟ ୟୁଜ୍ କରୁଛି କୋଲୋଜଲର ମସ୍କାରା, ଯେଉଁଟାକି ବହୁତ ହି ଲଙ୍ଗ୍ ଲାଷ୍ଟିଂ ଆଉ ବହୁତ ହି ମାନେ ଆପଣଙ୍କୁ ଏଲିଗେଣ୍ଟ ଲୁକ୍ ଦେବ। ଦେଖ, ଆଖିଟାକୁ ଖୋଲିକି ପୁରା ଏମିତି କମ୍ପ୍ଲିଟଲି ତାକୁ ଅପୋଜିଟ୍ ଡିରେକ୍ସନରେ ମୋଡ଼ିବେ, ଯେଉଁଟାକି
ସୋ I don't know ଏଇ ଦୁଇଟା ଭିତରୁ କେଉଁଟା ଭଲ ଲାଗିବ, ବଟ୍ ମୁଁ ଏବେ ଫାର୍ଷ୍ଟ ହ୍ୱାଇଟ୍ଟାକୁ ଆପ୍ଲାଏ କରିବି, କାରଣ ହ୍ୱାଇଟ୍ ଉପରେ ଯେତେବେଳେ ମୁଁ ବ୍ଲାକ୍ର କାଜଲ ୟୁଜ୍ କରିବି, ସେଇଟା ବହୁତ ସାଇନିଂ କରିବ, ଗ୍ଲେଜି ଲୁକ୍ ଦେବ। ତ ମୋତେ ଏଇଟା ୟୁଜ୍ କରିବାର ଅଛି, I think.
କରୁଛି, ବହୁତ ଭଲ ଲାଗୁଛି। ଏ ପ୍ରଡ଼କ୍ଟଟା ୟୁଜ୍ କଲା ପରେ ବହୁତ ଭଲ ଲାଗୁଛି ମୋତେ। ତ ନେକ୍ସଟ ପ୍ରଡ଼କ୍ଟ ମୁଁ ୟୁଜ୍ କରୁଛି ସୁଗରର କାଜଲ। ସୁଗର ଏ ବ୍ରାଣ୍ଡର କାଜଲ, ଲିପଷ୍ଟିକ୍ ବହୁତ ପସନ୍ଦ ମୋତେ। Different different products, actually different ବ୍ରାଣ୍ଡସର use କରୁଛି। ତ ଏଇ କାଜଲଟାକୁ ନେଇକି ଏମିତି ହ୍ୱାଇଟ୍ ଉପରେ ହିଁ ଆପ୍ଲାଏ କରିବେ, ଯେଉଁଟାକି କାଜଲ ଆପ୍ଲାଏ କରିସାରିଲା ପରେ ଆପଣଙ୍କର ଆଖିଟାକୁ ସାଇନିଂ ଲୁକ୍ କରିବ। ହେଉଛି ଆମର ହୁଡ଼ାର ଗ୍ଲିଟରି ସାଇନିଂ ପାଇଁକିନା ୟୁଜ୍ କରାଯାଏ। ତ ମୁଁ ଏଇଟା ଲାଗିପାରେନି, ଆପ୍ଲାଏ କରିପାରେନି, ତ ମୁଁ ଏଇଟା ହାତରେ ହିଁ ୟୁଜ୍ କରିଦେବି ଏମିତି ଜଷ୍ଟ। ତ ଏଇ ଲିପଷ୍ଟିକ୍ଟାକୁ ଦେଖିପାରୁଥିବେ, ଏଇଟା ସ୍ୱିସ୍ ବିୟୁଟିର, ଯେଉଁଟାକି ପୁରା ନୁଡ୍ କଲର୍, ମୋ ଲିପ୍ କଲର୍ ସହିତ ଯେମିତି ମ୍ୟାଚ୍ କରିବ। ଦେଖିପାରୁଥିବେ, ଏଇଟାକୁ ଆପ୍ଲାଏ କଲା ପରେ ଏଇଟା ବିଲକୁଲ ବି ଜଣାପଡ଼ୁନି।
ଆଇକୋନିକ୍ର ଇଲୁମିନେଟର୍ ବାସ୍ ଟିକେ ନାକୁ ନେବି ନୋଜ୍କୁ ବ୍ରାଇଟନିଂ କରିବା ପାଇଁ, ନୋଜ୍ର ଏ ସାଇଡ଼୍ରେ। ତ ଏବେ ଦେଖନ୍ତୁ ମୋ ଲୁକ୍ଟା କେମିତି ହେଇଗଲା। ତ ଏବେ ମୁଁ ରେଡ଼ି ଅଛି, ଚାଲନ୍ତୁ ବର୍ଥଡ଼େ ପାର୍ଟି ଆଟେଣ୍ଡ କରିବା ଆଣ୍ଡ ହେୟାର ସେରମ୍ ୟୁଜ୍ କରିବା। ଯେତେବେଳେ ବି ବାହାରକୁ ଯିବା, ସବୁବେଳେ ହେୟାରଟାକୁ ସେରମ୍ରେ ଲକ୍ କରିଦେବା, ଯେମିତିକି ହେୟାରରେ କିଛି ବି ପଲ୍ୟୁସନ୍ସ ଏଣ୍ଟ୍ରି ନ କରିପାରୁ। ଆମ ହେୟାର ସ୍ମୁଥ୍ ରହିବ, ସିଲ୍କି ଆଣ୍ଡ ସାଇନି ରହିବ ସବୁବେଳେ। କେମିତି ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.